Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ହେଇଗଲା ଗୁରୁବାର ଆଉ ଏବେ ଟାଇମ୍ ଆସିକି 3:30 ହେଇଛି। ବାକି ଗାଧୁଆ ପାଧୁଆ ହେଇ ସବୁ ପୁରା ରେଡ଼ି। ଯେହେତୁ ପୂଜା ହେବ ନା, ଜଲ୍ଦି ଜଲ୍ଦି କାମ ଚାଲିଛି। ଆଉ ଆଜି ପୁଣି ନୂଆ ଲୁଗା, ମୁଁ ଆପଣମାନଙ୍କୁ ପରେ ଦେଖେଇବି ନୂଆ କେମିତି ହେଇଛି। ସୋ ଚାଲନ୍ତୁ, ମୁଁ ଟିକେ ଗେଟଅପ୍ ଫେଟଅପ୍ ଟିକେ ନେଇଯାଏ, ଫ୍ରେଶ୍ ହେଇଯାଏ, ତାପରେ ଦେଖାହେଉଛି। ତ ରେଡ଼ି ପୁରା, ଆଉ ଯିବା, ରୋଷେଇ ତ ଷ୍ଟାର୍ଟ ହେବ, ରୋଷେଇବାସ ଆରମ୍ଭ ହେଇଯିବ। ରୋଷେଇ ବହୁତ ପିଠାପଣା ସବୁ କିଛି ବନେଇବାର ଅଛି, କରିବା ଆଉ ଏନ୍ଜୟ କରିବା। ସୋ ଚାଲନ୍ତୁ ମିଶିକି।
ଉଳୁଳା ଭୁବନ।
ଏମିତି ବନା, ଆହୁରି ଆଗୁ ଆଣେ।
ଥାଉ ଥାଉ, ଆଉ ଆଗକୁ।
କି ସୁନ୍ଦର ମାନେ ମଣ୍ଡା ଫୁଲକୁ।
କାମହଡ଼ା।
ଆମର ପୁରା ବ୍ୟଞ୍ଜନ
60 ପୋଟି।
60 ପୋଟି ବ୍ୟଞ୍ଜନ ପୁରା ରେଡ଼ି। ଆଉ ଏବେ ଆସିକି ଭୋଗ ଲଗା ହେବ। ଆଉ ଆମର ମ୍ୟାଡ଼ାମ୍ ଟିକେ ପୁରାଣ ପଢ଼ିଯାଇଛି, ଟିକେ ଲାଜ କରୁଛନ୍ତି ଭିଡ଼ିଓ ଆଗରେ ପଢ଼ିବା ପାଇଁ। ଭିଡ଼ିଓ ବନ୍ଦ କରିଦେଉଛି, ଦେଖିବା।
ପାଠ କଲେ କଦାପି ଅଗ୍ନି ଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ, ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଳି କ୍ଷଣି କୁହୁଳି କରିଣ ତହୁଁ ଧୂଆଁ ହୋଇଥିବ।
ଆଉ ଓକିଲ କର।
ଏମନ୍ତ ବୋଲିଣ ଯେ କମଳା ଆଜ୍ଞା ଦେଲେ, ସେହି ପରକାରେ ଅଗ୍ନି ଦେବତା ଯେ ଗଲେ, ସବୁ କାଠ ଯାକ ତହୁଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିତେ ପାଣି ନ ତାତିଲା। ହଟି କମଳିନୀ ହଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ। ସୁଗନ୍ଧ ତୈଳ ଦେବୀ ଦେଲେ ପଠିଆଇ।
ସରିଲା ପୂଜା, ଆତ୍ମା ଶାନ୍ତି। ଆଜ୍ଞା ଭକ୍ତ, ନିଦ ଆଇଲାଣି, ସେଟା ପାଇଁ ଟିକେ ବେଶୀ ଭକ୍ତ ହେଇଯାଉଛି।
ନା, ମୋର ନିଦ ନାହିଁ।
ଆତ୍ମା ଜଳିଲାଣି ତାର ପେଟ।
ଆମର ଦାନା ନହେଲେ ଗାଡ଼ି ଚାଲୁନି ତ।
ଶୁଖିଗଲାଣି, ପାମ୍ପଡ଼ ହେଇଗଲାଣି, ଗାଲ ଠାକୁ ହେଇଗଲାଣି। ହଁ, ଆମର ସବୁ ଖାଇବା ସକାଳେ ତ ଖାଲି ରୋଷେଇ କରି କରି ଚାଲିଲା। କିନ୍ତୁ ବରା, କାକରା, ମଣ୍ଡା ପିଠା, ଚକୁଳି। ଏଇଟା ହେଉଛି ଆମର ମିକ୍ସ ଘାଣ୍ଟ ତରକାରୀ, ଓଡ଼ିଆ ମିକ୍ସ ନାହିଁ, ଘାଣ୍ଟ, ଶାଗ ଭଜା, କଦଳୀ ଭଜା, ଏଇଟା ଅଟକାଳି, ଏଇଟା ବରା, ମିଠା ବରା, ସେଟା ରାଗ ବରା, ଏଇଟା ମିଠା ବରା। ସେଇଠି ଅଛି ମଞ୍ଜା, ଡାଲି। ଏଇଟା ହେଉଛି ମୋଷ୍ଟ ଫେଭରେଟ୍ ଖଟା ଆଉ ଭାତ। ଆଉ କ'ଣ କ'ଣ ସରିଛି ଏ ଭିତରେ, ଆଉ କ'ଣ କ'ଣ ସବୁ ପିଠା ଅଛି, ଯେଉଁ ଭଜା, ମୁଗ ଭଜା ନା କ'ଣ ଲୋ, ଭଜା, ମୁଗ, କ'ଣ କ'ଣ ସବୁ ପିଠାର ନାଁ ଯାହା ମନେ ପଡ଼ୁନି। ହଁ, ଚନ୍ଦ୍ରକାନ୍ତି, ଏ ସେ ସବୁ ହେଲା।
ବନେଇଲା ବେଳେ ତ କିଛି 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 ଗୋଟେ ଭିଡ଼ିଓ, ମୋତେ ଜଣେ ଭାଇ ଜଣେ କମେଣ୍ଟ କରିଥିଲେ କି କ'ଣ ତ କାକରା ପିଠାର ରେସିପି ସେୟାର କରିବା ପାଇଁ, କିନ୍ତୁ ଏମିତି କାମରେ କେବେ ହେଇପାରିବନି। ହଁ, ତାର କାମ ଟିକେ। ହଁ, କେତେ ବଡ଼ ହେଇଗଲ। ଦେଖୁନୁ କାମ ଟିକେ ହାମ ଦେବୁ, ଖାଇବୁ? ଖାଇବୁ? ଟିକେ ଟିକେ ହାମ ଦେବି। ଏ ବାବା, ତାର ଦେଖେ ଦେଖେ ଟିକେ ଦେଖୁନୁ। ହାମ ଟିକେ ଦିଆହବ, ଖାଇବୁ? ଟିକେ ଦେଲୁ, କେମିତି ଖାଉଛି। ହେଇଗଲାଣି। ହାମ ଟିକେ, ତରକାରୀ ଟିକେ, ଡାଲି ଟିକେ ଖାଅ। ଆରେ, କାଲି ଖାଇବ ଟାଉଟ୍ରି? କାଇଁ ଆଜି ଖାଇଲେ? ଏବେ ଖାଲି ଥାଟିଆ କଂସା ଖାଉଛୁ। ହାମ ଅଛି ମା, ମୁଁ ଟେରି ହେଇଗଲିଣି, ଚଷମା ପିନ୍ଧିବାକୁ ପଡ଼ିବ ମୋତେ।
ତମର ସରିଗଲାଣି? ବଢ଼ିଆ ଲାଗିବ।
ତ ଏତେ ଗୁଡ଼ା ଆଇଟମ୍ ବନା ହେଲା, କିନ୍ତୁ କିଛି ଖାଇବାର ନାହିଁ, ଖାଲି ବନେଇବା କଥା ଆଉ ପୂଜା ହେବା କଥା। ତ ସେଥିପାଇଁ ଦିନ ସାରା କିଛି ଖାଇଏନି ନା, ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ତ ପାଣିରେ ମ୍ୟାଗି ବନେଇଦେଲୁ, ଖାଉଛୁ ଏବେ। ଆଉ ରାତିରେ ଖାଇବାର ନାହିଁ, ଦିନ ସାରା ଖାଇବା ମ୍ୟାଗି।
ଚାପଡ଼ା କରିଦେଇଛି।
ଗରମା ଗରମ ମ୍ୟାଗି।